ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଏତେ ରାତିରେ କୁଆଡ଼େ ଗଲି। ମୋ ମାଉସୀଙ୍କ ଘରୁ, ମାନେ ମୋ ମାଆଙ୍କର ସାନ ଭଉଣୀ ଘରକୁ। ମୋ ମାଉସୀ ଝିଅର ଜନ୍ମଦିନ ଥିଲା, ଛୋଟ ମୋଟ ସେଲିବ୍ରେସନ୍। ଈଶାନ ଯେଉଁ ନଟଙ୍କି କୁହନ୍ତିନି। ସକାଳୁ ସକାଳୁ ଉଠିଗଲୁ, ଭାବିଲୁ ଭଉଣୀମାନେ କୁଆଡ଼େ ଯିବୁ। ତ ମଉସାଙ୍କୁ ନେଇକି ଚାଲିଲୁ। ଈଶାନ କହିଲା, "ମାମା, ଆମେ ଯିବା ଜଗନ୍ନାଥ ମନ୍ଦିର।" ମୁଁ କହିଲି, "ଠିକ୍ ଅଛି, ଚାଲ।" ତ ଗଲାବେଳକୁ ରାସ୍ତାରେ ଭାଗ୍ୟ ଖରାପ, ଗେଟ୍ ପଡ଼ିଲା। ଯାହା ହଉ ଯେମିତି ଗେଟ୍ ଖୋଲିଲା। ଗେଟ୍ ଖୋଲିଲା ପରେ ଆସିକି ପହଞ୍ଚିଗଲୁ ଭଗବାନଙ୍କ ପାଖରେ। ତ ଯେହେତୁ ମୋ ଜଗାଙ୍କ ଡୋରି ଲାଗିଛି, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଜଗା ପାଖରେ। ତ କୁହନ୍ତିନି, ଏତେ ମନ ଖୁସି ଦେଖିକି, ବର୍ଷା ପାଣି ଆମେ କିଛି ବି ମାନିଲୁନି। ତ ଦେଖିପାରୁଥିବେ ମୁଁ ପୁରା ଓଦାରେ ସଡ଼ପଟ ହେଲେ ବି ମୋ ପ୍ରଭୁଙ୍କୁ ଦେଖିକି ମୋତେ ଏତେ ଖୁସି ଲାଗିଲା, ଆପଣମାନଙ୍କ ପାଖରେ କହି ବି ପାରୁନି। ତ ଈଶାନ କଥା ମାନିଛି ଯେହେତୁ, ତ ଛୋଟ ଛୁଆଙ୍କ କଥା ମାନିଲେ କୁହନ୍ତି ଭଲ। ତ ଫାଇନାଲି ମୁଁ ବହୁତ ଭୋକରେ, ତ ବହୁତ ଭୋକରେ ଥିଲି। ତ ଭାବିଲୁ ଆମେ କିଛି ଖାଇନେବୁ। ତ ମହାପ୍ରସାଦ ଯେହେତୁ, ସେଠୁ ଆଉ କ'ଣ ଛାଡ଼ିକି ଆସିପାରିବି? ତ ଯାହା ଯେମିତି ଆମେ ଖାଇଦେଲୁ, ଏତେ ଶାନ୍ତି ଲାଗିଲା ବହୁତ। ଖାଇବା ବହୁତ ବଢ଼ିଆ ଥିଲା। ଇଲୋ ହେଇଲୋ, ମୁଁ ତ କହିବାକୁ ଭୁଲି ଯାଇଛି ଜାଗାର ନାଁ କ'ଣ। ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।